ନିଖୋଜ ସ୍ତ୍ରୀକୁ ଫେରି ପାଇଲା ସ୍ୱାମୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କିଛିଦିନ ତଳେ ଧୁସୁରୀ ଅଞ୍ଚଳରେ ପରୀକ୍ଷା ଦେବାକୁ ଆସି ଫେରାର ହୋଇଥିବା ବୋହୂ ଆଜି ପୁଣି ଘରକୁ ଫେରିଛି। ପ୍ରକୃତରେ ଝିଅ ନିଜ ଇଚ୍ଛାରେ ଫେରାର ହୋଇନଥିବା କଥା ନିଜ ପ୍ରତିକ୍ରିୟାରେ କହିଛି। ତେବେ ପରୀକ୍ଷା ସରିବା ପରେ ଝିଅର ମାମୁଁ କୌଣସି ପ୍ରକାର ବାହାନା କରି ମୁହଁରେ କପଡ଼ା ଦେଇ କାର୍ ଭିତରେ ଲକ୍ କରି କେଉଁଆଡ଼େ ନେଇଯାଇଥିଲେ। ଚେତା ଫେରିବା ପରେ ଗତକାଲି ରାହୁଲକୁ ଫୋନ୍ କରି ସବୁ କଥା ସେ କହିଥିଲା ଏବଂ ଆଜି ବଳିଖଣ୍ଡସ୍ଥିତ ଜଗନ୍ନାଥ ମନ୍ଦିରରେ ଜାତି କରିବା କଥା କହି ମନ୍ଦିରରେ ବସିଥିଲେ। ତେବେ ଘଟଣାସ୍ଥଳରେ ପୂର୍ବ ପ୍ରସ୍ତୁତ ଅନୁଯାୟୀ ସ୍ୱାମୀ ରାହୁଲ ସୁଯୋଗକୁ ଅପେକ୍ଷା କରିଥିଲା। ମନ୍ଦିର ପହଡ଼ ପଡ଼ିବା ପରେ ସମସ୍ତେ ମନ୍ଦିର ବାହାରକୁ ଆସିବା ପରେ ଝିଅ ମାମୁଁର ହାତକୁ ଛାଟି ଦେଇ ସ୍ୱାମୀ ପାଖକୁ ପଳାଇ ଆସିଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ସେ କେମିତି ଆପଣ ଖବର, ସ୍ତ୍ରୀ କେମିତି ଖବର ଦେଲେ ଆପଣଙ୍କୁ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍ ସେଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତାର ସହ, ଗତକାଲିର କଥା ଏଇଟା, ସେଇଠୁ ମୁଁ ତାକୁ ମେସେଜ୍ କଲି।
ତ କେଉଁ ଦିନର କଥା ସେଟା, ଆଜିର କଥା ନା ଗତକାଲି?
ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତୁମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ନହେଲେ ପହଞ୍ଚି। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେତେବେଳେ ସେଇଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି। ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାରିଲେ ପାଇଲେ।
ଆଜି କେମିତି କ'ଣ ଉଦ୍ଧାର କଲେ?
ଉଦ୍ଧାର କଲି ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି। ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ। ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କଣ ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
ତ କେତେ ଖୁସି ନିଜେ ଫେରାର ହେଇଥିଲେ?
ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା।
କ'ଣ ଥିଲା ସେଦିନର ଘଟଣା?
ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ ଚାଲ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ଆଉ ସିଏ ମୋତେ ଡାକିଲା କି ଚାଲ ତୁ, ସେ ଡାକୁଛି। ମୁଁ କହିଲି ନା।
ସେତେବେଳେ କେତେ ସମୟ ହେଇଥିଲା?
11:30, 11:15 ଟାଇମ୍, 11ଟା।
କ'ଣ କହିଲେ, କ'ଣ
ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲେ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ଖାଇବା ପିଇବା ବହୁତ ମାନେ ଇଏ କରିଛନ୍ତି, ମୋ ପାଖରେ କେହି ନଥିଲେ ସେଇ ଟାଇମ୍ରେ।
ତ ଆଜି କେମିତି କ'ଣ ଆପଣ ଉଦ୍ଧାର ହେଲେ?
ଆଜି ମୁଁ ମେସେଜ୍ କରି କହିଲି କି ଆଉ ଏଇ ଟାଇମ୍ ଏଇ ଜାଗାକୁ ମୁଁ ଯାଉଛି, ଜଲ୍ଦି ଆସ।
କାହାକୁ ମେସେଜ ଦେଲେ?
ଏଙ୍କୁ ଦେଲି। ଆଉ ମୁଁ କହିଲି ଆଉ କ'ଣ କରିକି କ'ଣ କର କ'ଣ ନାହିଁ, ମୋତେ ଜଲ୍ଦି ଆସିକି ଏଠୁ ନେଇଯାଅ। କହିଲେ କେଉଁ ଜାଗା? ମୁଁ କହିଲି ଏଇ ଜାଗା। ମୁଁ ବି ଜାଣିନଥିଲି, ମୋତେ ବି କେହି କହୁନଥିଲେ କି ଏଇ ଜାଗା ଯିବୁ, କ'ଣ କରିବୁ କ'ଣ ନାହିଁ, କେହି କହୁନଥିଲେ। କିନ୍ତୁ ମୁଁ ଡାଉଟ୍ କରିକି ମୁଁ କହିଲି ନା, ବୋଧେ ଏଇ ଜାଗା ହେଇଥିବ।
ଏଠିକି କିଏ ନେଇକି ଆସିଥିଲା ଆପଣଙ୍କର?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ ଏଇ ଜାତି କରିବା ପାଇଁ।
ଆପଣ କ'ଣ କହିକି ନେଇକି ଆସିଥିଲେ? ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବା ଚେଷ୍ଟା କରିଛି, ଆସିପାରିନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ମୋ ନାଁ ଦେବବ୍ରତ ଗୋଛାତ, ଆମ ଘର ଧୂସୁରୀ, ଧୂସୁରୀ ଥାନା ଅନ୍ତର୍ଗତ ଧୂସୁରୀ ବଜାର ପରେ ମୋ ଘର।
ତ କିଛି ଦିନ ତଳେ ଆପଣଙ୍କ ବୋହୂ ଫେରାର ଦେଇଥିଲେ, ଯେ କ'ଣ କହିବେ?
ଏଟାର ବୋହୂକୁ ଯେତେବେଳେ ମୁଁ ପଚାରିଲି, ବୋହୂ କହୁଛି ଯେ ମୁଁ ଏ ବିଷୟରେ କିଛି ଜାଣିନି, ମୋତେ ନିଶା ମୋର ମାନେ ଅଜ୍ଞାନ ହିସାବରେ ମୁଁ ଯାଇକି ଜଣଙ୍କ ଘରେ ପହଞ୍ଚିଛି। ସେ ଘରଟା ହେଉଛି ମୋ ମାମୁଁ ଘର। ମୋତେ କିଏ ନେଇକି ଯାଇଛି ମୁଁ ଜାଣିନି। ବର୍ତ୍ତମାନ ଆମେ ତାକୁ ଯେଉଁ ଜଗନ୍ନାଥ ମନ୍ଦିରକୁ ନେଇ ଆସିଥିଲେ ବାହାଘର କରିବେ କି ଅନ୍ୟ କ'ଣ କରିବା ପାଇଁ ଉଦ୍ଦେଶ୍ୟ ମୁଁ ଜାଣିନଥିଲି।
କେଉଁ ଜଗନ୍ନାଥ ମନ୍ଦିରକୁ ଆସିଥିଲେ?
ଆପଣଙ୍କର ଏଇ ଜଗନ୍ନାଥ ମନ୍ଦିର ସାହାଡ଼ାର ଡିଗି ଯେଉଁ ଜଗନ୍ନାଥ ମନ୍ଦିର ଅଛି ଦ୍ୱିତୀୟ ପୁରୀ।
କ'ଣ କେମିତି ଖବର ପାଇଲେ ସେ ମନ୍ଦିର?
ଖବର ପାଇଲି ଯେ ମୁଁ ଧୂସୁରୀ ଥାନାର ମୋତେ ହେଲ୍ପ କରିଛନ୍ତି, ଆମ ସରପଞ୍ଚ ଯିଏ ଅଛି ସେ ସମ୍ପୂର୍ଣ୍ଣ ଭାବେ ମୋତେ ହେଲ୍ପ ଦେଇଛି, ଯାହାଫଳରେ ତାଙ୍କ ଥ୍ରୋରୁ ମୁଁ ଜାଣିବାକୁ ପାଇଲି ଯେ ମୋ ବୋଉ ଏଇଠିକି ଆସୁଛି ମ୍ୟାରେଜ୍ କରିବା ପାଇଁ। କାରଣ ମୋ ବୋଉ ପାଖରେ ଫୋନ୍ କିଛି ନାହିଁ, ତାକୁ ସବୁ ନେଇଯାଇଥିଲେ, ମୋ ବୋଉ କିଛି କହିପାରିନି। ଏଥିପାଇଁ ସମ୍ପୂର୍ଣ୍ଣ ହେଉଛି ତ ମୋ ଥାନା ଆଉ ଆମ ଧୂସୁରୀ ସରପଞ୍ଚ ଯିଏ ଅଛନ୍ତି ସେ ମୋତେ ହେଲ୍ପ କରିଛନ୍ତି।
କେତେବେଳେ କ'ଣ ଖବର ପାଇଲା, କେତେବେଳେ ସେଠି ପହଞ୍ଚି କେମିତି ଉଦ୍ଧାର କଲେ?
ସେ ମୋତେ କାଲିଠୁ ମୋତେ ମୁଁ ଏଠୁ 5-6 ଦିନ ହେଲା ଖବର ପାଇସାରିଲିଣି। ଧୀରେ ସୁସ୍ଥେ ଯେତେବେଳେ କେଉଁଠି କ'ଣ ଯିବେ କ'ଣ କରିବେ ସବୁ ଖବର ମିଳୁଛି। ମିଳିସାରିଲା ପରେ ଆଉ ତାପରେ ମୁଁ ମୋର ଯେତେ ଅଛନ୍ତି ସାହାଡ଼ା ଗାଁର ପିଲାମାନେ, ସେଠି ଅଣ୍ଡ୍ରେର ସାର୍ମାନେ, ବାସଦେଇ ଇଏ ଆମର ସେଇ ଯେଉଁ ତାର ମାମୁଁ ଘର ଯେଉଁ ଅଛି ମଇତାପୁରର, ସେଠି କିଛି କିଛି ଲୋକ ସମସ୍ତେ ସହଯୋଗ କରି ମୁଁ ମୋ ବୋଉକୁ ଉଦ୍ଧାର କରିଛି। ବୋଉ ପିଲା ବୋଉଟି ଏତେ ଭଲ, ଯାହାଫଳରେ ସିଏ ମୋ ପୁଅକୁ ଦେଖିଲା ମାତ୍ରେ ଦୌଡ଼ିକି ତା ମାମୁଁ ହାତକୁ ଛାଡ଼ିକି ଆଉ ମୋ ବୋଉ କତିକି ପଳେଇ ଆସିଛି। ତେଣୁ ମୁଁ ବହୁତ ଖୁସି।
ଆକ୍ଚୁଆଲି କ'ଣ କିଡ଼ନାପ୍ ହେଇଥିଲା? ତାକୁ କିଡ଼ନାପ୍ କରିଥିଲେ?
କିଡ଼ନାପ ନିଶ୍ଚିତ ହେଇଛି, ତା ମାମୁଁ ହିଁ କରିଛି, ତା ମା ଆଉ ବାପା ଏଥର ଅଛି। ଆଉ ଏ ମିଡ଼ିଆ ବାଲାଙ୍କୁ କହିଲା ଯେ ତା ବାପା କହିଛି ଯେ ମୋ ବୋଉକୁ ମୁଁ ମାରିକି କେଉଁଠି ଗାୟବ କରିଦେଇଛି ବୋଲି ମୋତେ କହିଛି। ତା ଶ୍ୱଶୁର ଘରେ ରଖିକି ମୋତେ ଲୋକଙ୍କ ଆଗରେ ବ୍ଲେମ୍ କଲା ଯେ ଯାହାଫଳରେ ମୁଁ ମାରିକି ହେଇଛି। ବୋଉ ବର୍ତ୍ତମାନ ମୋ ପାଖରେ ଅଛି ଏଥର। ସେଥିପାଇଁ ତା ବାପ ମା ତା ମାମୁଁ ଘର ଲୋକ ସମ୍ପୂର୍ଣ୍ଣ ଦାୟୀ, ସେଇମାନେ ହିଁ କିଡ଼ନାପ କରିଛନ୍ତି।
ସେ ଯେଉଁ କାର୍ର ଯେଉଁ ବୋହୂ ଗଲା, ଯେଉଁ କହୁଥିଲେ ଯେ କି ବୋହୂ ତା ନିଜ ଇଚ୍ଛାରେ କାର୍ରେ ଯାଇଛି, ସେ ନେଇ କ'ଣ କହିବେ?
କଲେଜରୁ ବାହାରିଲା ପରେ ଯେତେବେଳେ ନିଜର ଆତ୍ମୀୟ ଦେଖିଛି, ସେ ତା ପାଖକୁ ଯାଇଛି, କଥା ହେଇଛି, ତାପରେ ସେ ଅଜ୍ଞାନ ହେଇଯାଇଛି। ତାର କୌଣସି ମାନେ ସେନ୍ସ ନାହିଁ ଯେ ସିଏ ଯାଇକି ମାମୁଁ ଘରେ ପହଞ୍ଚିଛି।